ଆଜି ପାଇଁଠୁ କଟକଣା ଯେ ଲାଗି ରହିଛି, ସେଇଟା ସରକାରର ଭଲ ପାଇଁ, ଆମର ବି ଭଲ ପାଇଁ, ସବୁ ଭଲ ପାଇଁ। କେବଳ ଆମର ଭୋକ ମେଣ୍ଟୁନି। ଆଉ ସରକାର ପାଖରେ ଆମେ ଦାବି ରଖୁଛୁ, ଆମ ପାଇଁ 3 ମାସ ଯେ ବନ୍ଦ ରହୁଛି, ଏପଟେ ସେପଟେ 6 ମାସ ଯେ ବନ୍ଦ ରହୁଛି, ସେଇଟା 6 ମାସ କଇଁଚ ପାଇଁ। ଆଉ ଏ ତେଲ ବୃଦ୍ଧି, ଏ ଯେ ଆମର ଇନକମ୍ ପତ୍ର ଏତେ ସୁବିଧା ନୁହେଁ। ଆଉ କ'ଣ କରିବି? ସରକାର ଆମକୁ ଦାବି ରଖୁଛୁ, ଯେଉଁ ପ୍ରକାରେ ସରକାର ଆମ ପାଇଁ ଦାବି କିଛି ରଖନ୍ତୁ, ସେଇଟା ଆମେ ଚାହୁଁଛୁ। ଏଇ ଆମର ସମ୍ମୁଖୀନ ଏଇ କଇଁଚ ସୁରକ୍ଷା ପାଇଁ ଗୋଟାଏ କଇଁଚ ସୁରକ୍ଷା କରିଛନ୍ତି, କରିକିରି ଆମକୁ ବେନିୟମରେ ଧରୁଛି। ତାପରେ ଦୁଇରେ ଏ ଯେ ଲଘୁଚାପ ହେଉଛି, ବାତ୍ୟା ପବନ ହେଉଛି, ତା ପାଇଁ ଆମେ ରହିଯାଉଛୁ, ସେ ରହିଲା। ତାପରେ ଦୁଇରେ ହେଉଛି ଆମର ଇନକମ୍ ସେମିତିଆ ନାହିଁ। ମାଛ ବଂଶୀ 2 ମାସ ପାଇଁ ବନ୍ଦ ରହୁଛି, ସେଇଟା ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ, ସରକାର ପାଇଁ ବି ତ ଭଲ। ଏତିକି ଆମ ପେଟ ପଟଣା ପୋଷି ପାରିବାନି। ହଁ, କମ୍ପାନୀ କଳକାରଖାନା ପାଇଁ ତ ସେ ତ ପାଣି ଯେଉଁ ପ୍ରକାର ଯାଉଛି, ଆମେ ଦେଖିଲା ବେଳକୁ ଏଠି କଇଁଚା ଜିଆ ସବୁ କଙ୍କଡ଼ା ହେରିକା ସବୁ ଯାଉଛି, ମରିଯାଉଛି। ତାପରେ ଦୁଇରେ ଆମେ ବି ତା ସୁରକ୍ଷା କିଛି ପାଇପାରୁନୁ। କେବଳ କଇଁଚ ପାଇଁ ସୁରକ୍ଷା ସବୁବେଳେ ପାଇଁ ଚାଲିଛି, ଆମ ପାଇଁ ସୁରକ୍ଷା କିଛି ନାହିଁ। ସରକାରଙ୍କର ସେଇ ସୁରକ୍ଷାଟା ଜୋରସୋର ଚାଲିଛି। ଆଉ ଏ ଯେ ତେଲ ରେଟ୍ ବଢ଼ିଲା, ମାଲିକ ସବୁ ସିଏ ବଞ୍ଚିବ କେମିତି? ଆମେ ବଞ୍ଚିବୁ କେମିତି? ଆମେ ମାଲିକ ବଞ୍ଚିଲେ ଆମେ ବଞ୍ଚିବୁ, ମାଲିକ ଯଦି ମରିଯିବ ଆମେ କେଉଁଠି ବଞ୍ଚିବୁ? ଆମେ ବି ତ ମରିଯିବୁ ତାଙ୍କ ସାଙ୍ଗରେ। ଏତିକି ପାଇଁ ସରକାର ପାଖରେ ଅନୁରୋଧ କରୁଛୁ, ଆମ ପାଇଁ କିଛି ଦାବି ରଖନ୍ତୁ, ସାହାଯ୍ୟ ଦାବି ରଖନ୍ତୁ। ଏଇଟା ସରକାରକୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆମ ପାଇଁ କିଛି ଦାବି ରଖନ୍ତୁ। 2 ମାସ ବନ୍ଦ ଯେ ରହୁଛି ଏବଂ କଇଁଚ ସୁରକ୍ଷା ପାଇଁ କିଛି ଦାବି ରଖନ୍ତୁ। ସେ ଯେ 6 ମାସ ଯେ ଯେଉଁ ପ୍ରକାର କଟକଣା କରୁଛନ୍ତି, ଆମେ ବଞ୍ଚିଲାଠୁ ମରିଲେ ଆହୁରି ଭଲ।
ମୋ ନାଁ ବିଭାସ ମାଇତି। ମୁଁ ଏଠି ଟ୍ରଲରରେ ଡ୍ରାଇଭିଂ କରେ ଆଜ୍ଞା। ଏ 2 ମାସ ପାଇଁ ଆମେ ସରକାରଙ୍କର ଅନୁଦାନ ମାନେ କିଛି ପାଇପାରୁନୁ। ସରକାର ଯଦି ଏଇ 2 ମାସ ଆମକୁ କିଛି ଅନୁଦାନ ଦେବେ, ଯାହା ହଉ। ଆମେ ଏଠି ବହୁତ ଝଡ଼ ପବନ ବହୁତ ଏଠି, ଏକରେ କଇଁଚ ସୁରକ୍ଷା ବି ରହୁଛି। ତାପରେ ସରକାର 2 ମାସ ମାଛ ବୃଦ୍ଧି ପାଇଁ ଯେଉଁ ରଖୁଛନ୍ତି ଏ ନିୟମଟା, ଆମେ ସେଟାକୁ ସ୍ୱାଗତ କରୁଛୁ। କିନ୍ତୁ ଆମ କଥା ସରକାର କେବେ ହେଲେ ଟିକେ ଭାବୁନାହାନ୍ତି। ଯଦି ଏଇ 2 ମାସ ଆମ କଥା ଟିକେ ଭାବିଥାନ୍ତେ, ଆମେ ଟିକେ ବହୁତ ଆପଣ ଏ 2 ମାସ ଅନ୍ୟାନ୍ୟ ଜାଗାରେ ସରକାର ମତ୍ସ୍ୟଜୀବୀ ପାଇଁ କିଛି ଭାତ୍ୟା ଆକାରରେ ସହାୟତା ମିଳୁଛି, କିନ୍ତୁ ଆମକୁ କିଛି ମିଳୁନାହାନ୍ତି। ଆମେ ସରକାରକୁ କିଛି ଭାତ୍ୟା ଆକାରରେ ସରକାର ପାଖରେ 2 ମାସ ଦାବି କରୁଛୁ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଏଇଟା ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ଏପ୍ରିଲ ମାସ 15 ତାରିଖରୁ ଜୁନ୍ ରାତି 12ଟା, ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ 61 ଦିନିଆ ବନ୍ଦ ପାଳନ କରାଯାଉଛି। ଏଇଟା ସରକାର ତରଫରୁ ଏ ନୋଟିଫିକେସନ୍ ଜାରି ହେଇଛି। ଆଉ ଏଇ ବନ୍ଦଟାକୁ ଆମର ଖାଲି ପାରାଦୀପ ନୁହଁ, ଓଡ଼ିଶା କୋଷ୍ଟରେ ଯେତେ ଫିସିଂ ହାର୍ବର ଅଛି, ଯେତେ ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତେ ଏହାକୁ ସ୍ୱାଗତ କରନ୍ତି। କାହିଁକିନା ଏଇଟା ବ୍ରିଡ଼ିଂ ସିଜନ୍ ପାଇଁକି ଏ ବନ୍ଦଟା ପାଳନ କରାଯାଏ, ଯାହାଫଳରେ କି ଯେବେ ଜୁନ୍ ମାସରେ ଫିସିଂ ସିଜନ୍ ଷ୍ଟାର୍ଟ ହେବ, ସେଇ ଟାଇମ୍ରେ କିଛି ଅଧିକା ଆମାଉଣ୍ଟର ମାଛ ସେମାନେ ଫିସ୍ କ୍ୟାଚ୍ ହେବ ବା ଅଧିକା ଲାଭବାନ ହେଇପାରିବେ। ସେଥିପାଇଁ ମତ୍ସ୍ୟଜୀବୀ ମାହୋଲରେ ଡଙ୍ଗାବାଲା ହୁଅନ୍ତୁ ବା ଟ୍ରଲରବାଲା ହୁଅନ୍ତୁ, ସମସ୍ତେ ୟାକୁ ପାଳନ କରନ୍ତି। ଆଉ ଆମ ତରଫରୁ ଏଇଟା ସରକାରଙ୍କ ପାଖରେ ଦାବି ବି ଥିଲା ଯେ ଯେଉଁ 2 ମାସ ଏଇଟା ବନ୍ଦ ହେଉଛି, ଏଇଟା 3 ମାସ ବନ୍ଦ ହେଲେ ଆହୁରି ଭଲ ହୁଅନ୍ତା ବୋଲିକି। ଆମେ ବିଗତ ଦିନରେ 2017 ମସିହା ପୂର୍ବରୁ ଏଇଟା ଦେଢ଼ ମାସ ଧରି ବନ୍ଦ ରହୁଥିଲା। 2017 ମସିହା ପରେ ଏଇଟା 2 ମାସ ଧରି ବନ୍ଦ ରହୁଛି। ଏବେ ଆମେମାନେ ଡିମାଣ୍ଡ କରୁଛୁ କି ଏଇଟା 2 ମାସ ଧରିକି ନୁହଁ, ଏଇଟା 3 ମାସ ଧରି ବନ୍ଦ ହେବା ହେଲେ ଭଲ। ଆପଣ ଫାଷ୍ଟ ଦେଖନ୍ତୁ, ଯେଉଁ ଆପଣ ଜାନୁଆରୀ ମାସରେ ଯେଉଁ ମାଛ ମାର୍କେଟରୁ ନେଉଛନ୍ତି, ତା ପେଟରୁ କ'ଣ ମଞ୍ଜି ବାହାରୁନି? ତ ଏଇ 2 ମାସେ ବ୍ରିଡ଼ିଂ ଟାଇମ୍ ବୋଲିକି କେଉଁ ନୋଟିଫିକେସନ୍ ହେଇଥିଲା, କେଉଁଠି ରିସର୍ଚ୍ଚ ହେଇଥିଲା, କେଉଁ ରିସର୍ଚ୍ଚ ପେପରରେ ପବ୍ଲିଶ ହେଇଥିଲା ଯେ ଏଇ 2 ମାସରେ ହିଁ ମାଛମାନେ ଅଣ୍ଡାଦାନ କରନ୍ତି ବା ଆଉ ତାହେଲେ ଜାନୁଆରୀ ମାସରେ କେମିତି ମଞ୍ଜି ବାହାରୁଛି, ତାହେଲେ ନଭେମ୍ବର ମାସରେ କେମିତି ମଞ୍ଜି ବାହାରୁଛି? ତ ଆଗରୁ ଏବେ କ୍ଲାଇମେଟ୍ ଚେଞ୍ଜ ହେଇଛି। କ୍ଲାଇମେଟ୍ ଚେଞ୍ଜ ହେବାରୁ ବର୍ଷା ଠିକ୍ ଦିନରେ ବର୍ଷା ହେଉନି, ଖରା ଠିକ୍ ଦିନରେ ହେଉନି, ଯେଉଁ ଦିନରେ ଶୀତ ପଡ଼ିବା କଥା ଶୀତ ସେବେ ପଡ଼ୁନି। ତ କ୍ଲାଇମେଟ୍ ଚେଞ୍ଜ କରିକି ତାଙ୍କ ପ୍ରଜନନ ଟାଇମ୍ ଆଉ ତାଙ୍କର ଅଣ୍ଡା ଦେବାର ସମୟ ବି ବଦଳି ଯାଇଛି। କିନ୍ତୁ ସରକାର ଆମର ସେମ୍ ସେଇ ଦିନ ଗୁଡ଼ାକୁ ପାଳନ କରୁଛନ୍ତି ଯେଉଁଟା ଆଗରୁ ଦୀର୍ଘ ଦିନରୁ ହେଇ ଆସିଛି। ତ ଆମେ ଡିମାଣ୍ଡ କରୁଛୁ ସେଇଟା ଆଉଥରେ ତାକୁ ରିସର୍ଚ୍ଚ କରାଯାଉ କି ଆକ୍ଚୁଆଲି ସେଇ ଟାଇମ୍ରେ ମାଛ ଅଣ୍ଡାଦାନ ଦେଉଛନ୍ତି ନା ଦେଉନାହାନ୍ତି। ସେ ରିସର୍ଚ୍ଚ କଲା ପରେ ଆମର ଯେଉଁ ବନ୍ଦଟା 2 ମାସ ହେଉଛି, ସେଇଟା 3 ମାସ ଧରି ପାଳନ ହେଲେ, କାରଣ ଆମେ ନିଜେ ଦେଖୁଛୁ ଯେ ଆମର ଜାନୁଆରୀ ଫେବୃଆରୀ ମାସରେ ବି ମାଛ ପେଟରୁ ମଞ୍ଜି ବାହାରିବାର। ତ ସେଥିପାଇଁ କି 3 ମାସ ଧରିକି ବନ୍ଦ ପାଳନ କରାଗଲେ ଆଟଲିଷ୍ଟ ମାଛ ଯେଉଁ ଜୁନ୍ ମାସରେ ଫିସିଂ ସିଜନ୍ ଷ୍ଟାର୍ଟ ହେବ, ସେଇ ମାଛରେ କିଛି ମତ୍ସ୍ୟଜୀବୀମାନେ ଅଧିକା ମାଛ ପାଇପାରିବେ ବା ଲାଭବାନ ହେଇପାରିବେ। ଆପଣ ଦେଖନ୍ତୁ, ନଭେମ୍ବର 1 ତାରିଖ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ମୋତେ, ନଭେମ୍ବର 1 ତାରିଖରେ ଫିସିଂ ଷ୍ଟାର୍ଟ ହେଉଛି। ନଭେମ୍ବର, ସରି, ଆମର ଜୁନ୍ ମାସ 15 ତାରିଖରେ ଫିସିଂ ଷ୍ଟାର୍ଟ ହେଉଛି। ଜୁନ୍ ମାସରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆପଣ ଦେଖିବେ, ଓଡ଼ିଶା କୋଷ୍ଟ ଗୋଟେ ସାଇକ୍ଲୋନିକ୍ ପ୍ରନ୍ ଜୋନ୍, ଯେଉଁଠି ପାଖାପାଖି 40-45ଟି ଲୋ ପ୍ରେସର ହେଉଛି ବା ଡିପ୍ ଡିପ୍ରେସନ୍ ହେଉଛି ବା ସାଇକ୍ଲୋନିକ୍ ୱେଦର ହେଉଛି, ଯାହାଫଳରେ କି ମତ୍ସ୍ୟଜୀବୀମାନେ ଏଇ 6 ମାସ ଭିତରେ ଠିକ୍ ସେ ଫିସିଂ କରିପାରୁନାହାନ୍ତି। ସମୁଦ୍ରକୁ ଯାଇଥିବେ, ହଠାତ୍ କିନା ଫେରିକି ଆସିବାକୁ ପଡ଼ୁଛି, କାହିଁକିନା ଡ୍ୟୁ ଟୁ କ୍ଲାଇମେଟିକ୍, ମାନେ କ୍ଲାଇମେଟ୍ ଖରାପ ହେବାରୁ। ତ ଏଇ ଠିକ୍ ନଭେମ୍ବର 1 ତାରିଖରେ ଯେବେ ପାଗ ଅନୁକୂଳ ଦେବ, ଫିସିଂ କରିବାର ଟାଇମ୍ ଆସିବ, ସେଇ ଟାଇମ୍ରେ ଲାଗୁ ହେଉଛି ଆମର ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ କଇଁଚ କଟକଣା, ଯାହାଫଳରେ ଋଷିକୁଲିଆ, ଦେବୀ ନଦୀ, ଧାମରା ନଦୀ ମୁହାଣ ଆଉ ଗହିରମଥା ଏଇ ଜୋନ୍ରେ ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ଫିସିଂ ନନ୍, ମାନେ ନନ୍ ଫିସିଂ ଜୋନ୍ ରହୁଛି ବା ଫିସିଂ ବ୍ୟାନ୍ ରହୁଛି, ଯାହାଫଳରେ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ପଡ଼ୁଛି ଫିସିଂ କରିବା ପାଇଁକି, ଯେଉଁଥିରେ ମତ୍ସ୍ୟଜୀବୀମାନେ ବହୁତ ଲସ୍ କରୁଛନ୍ତି। ଆମ ଡଙ୍ଗାବାଲା ହୁଅନ୍ତୁ, ଟ୍ରଲର ବାଲା ହୁଅନ୍ତୁ, ବୋଟ୍ ବାଲା ହୁଅନ୍ତୁ, ସମସ୍ତଙ୍କର ବହୁତ ହ୍ୟୁଜ୍ ଆମାଉଣ୍ଟର ଲସ୍ ହେଉଛି, ଯାହାଫଳରେ କି ଜାନୁଆରୀ ମାସ ପରରୁ ମ୍ୟାକ୍ସିମମ୍ ଭେସେଲ୍ ଆଉ ଫିସିଂ ନ ଯାଇକି ତାଙ୍କ ଫିସିଂଟାକୁ ବନ୍ଦ କରିଦେଉଛନ୍ତି।